ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନା, ଟଙ୍କା ଗଣି ଗଣି ଅଧିକାରୀ ହାଲିଆ ହେଇଗଲେଣି। ଚଢ଼ାଉ ବେଳେ ଜବତ ହୋଇଛି ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନା। ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ପିଏ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ରେଡ୍ ଚାଲିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏ ବିରଞ୍ଚି ନାରାୟଣ ସାହୁଙ୍କ କଟକ ଓ ଭୁବନେଶ୍ୱର 6ଟି ସ୍ଥାନରେ ଏକାଠି ଚଢ଼ାଉ ଚାଲିଛି। ତାଙ୍କର ଦୁଇଟି ଦୁଇ ମହଲା କୋଠା, 9ଟି ପ୍ଲଟ୍ ଠାବ କରାଯାଇଥିବା ବେଳେ ଏଯାଏ 25 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଚଢ଼ାଉରେ 3ଟି ଟିମ୍ ସାମିଲ ହୋଇଛନ୍ତି। ଟିମ୍ରେ 4 ଡିଏସ୍ପି, 13 ଇନ୍ସପେକ୍ଟର ଅଛନ୍ତି। ଏତେ ଟଙ୍କା ସେ କୋଉଆଡ଼ୁ ଆଣିଲେ, କିଭଳି ଭାବରେ ଆଣିଲେ ଏବଂ ଏତେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଉଛି କିଭଳି ଭାବରେ କରାଯାଇପାରେ, ସେ ଠୁଳ କରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛେ ଯେ ଅଧିକାରୀ ହାଲିଆ ହେଇଗଲେଣି ଟଙ୍କା ଗଣି ଗଣି, 25 ଲକ୍ଷ ଟଙ୍କାରୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ 25 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ କରାଯାଇଛି ଏବଂ ଯେଉଁ ମାତ୍ରାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯୁକ୍ତି କ'ଣ ରହୁଛି ଏବଂ କିଭଳି ଭାବରେ ସେ ଏତେ ଟଙ୍କା ଠୁଳ କରିପାରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଜାରି ରହିଛି। ବର୍ତ୍ତମାନ ତାଙ୍କର ଯେଉଁ ନିଜ ବାସଭବନରୁ, ନୀଳାଦ୍ରି ବିହାର ସେକ୍ଟର 1 ଥିବା ବାସଭବନରୁ 12,46,000 ଟଙ୍କା ବାହାରିଛି। ସେଭଳି ଭାବରେ ତାଙ୍କର ଯେଉଁ ଶାଳକ ଅଛନ୍ତି ତାଙ୍କର ବାସଭବନରୁ 13 ଲକ୍ଷ ଟଙ୍କା ବାହାରିଛି, ଅର୍ଥାତ୍ 25,46,000 ନଗଦ ଟଙ୍କା ବାହାରିଛି। ଏହା ସହିତ ଫରେନ୍ କରେନ୍ସି ମଧ୍ୟ ରହିଛି ଆଉ ବହୁ ପରିମାଣର ସୁନା ରୂପା ମଧ୍ୟ ଜବତ ହେଇଛି। ତାର ବର୍ତ୍ତମାନ ଓଜନ କରାଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବଡ଼ ଧରଣର ଗୋଟେ ଭିଜିଲାନ୍ସ ଚଢ଼ଉ, ଯେଉଁଭଳି ଭାବରେ କଟକ ଓ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ଉ କରାଯାଇଛି। 6ଟି ଟିମ୍ ରହିଥିଲେ। ଯେଉଁ ନୀଳାଦ୍ରି ବିହାର ସେକ୍ଟର 1 ସ୍ଥିତ ବାସଭବନରେ ନିଜେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ଉପସ୍ଥିତ ରହିଥିଲେ। ସେଭଳି ଭାବରେ ଏଥିରେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ସମସ୍ତେ ସାମିଲ ହୋଇଥିଲେ। ଆଉ ଗୋଟେ କଥା ମଧ୍ୟ ଜଣାପଡ଼ୁଛି, ସେ କିଛି ଯେତେବେଳେ ଟିମ୍ ଆସିଲେ, ଭିଜିଲାନ୍ସ ଟିମ୍ ଆସିଲେ, ସେ ଗୋଟେ ବ୍ୟାଗ୍ରେ ଯେଉଁ ଫରେନ୍ କରେନ୍ସି ଥିବ ସେ ତାଙ୍କର ପଡ଼ିଶା ଘରକୁ ଫିଙ୍ଗି ଦେଇଥିଲେ ଓ ସେ ଫରେନ୍ କରେନ୍ସି ମଧ୍ୟ ଜବତ ହେଇଛି। ଏହା ସହ ସେ ବିଦେଶ ମଧ୍ୟ ଯାଇଥିବା ଜଣାପଡ଼ୁଛି। ତେବେ ସେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲେ ସେ ନେଇକି ଯେତେବେଳେ ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶଙ୍କ ସହିତ, ଆମେ ଗୋଟିଏ ଦିଗ ମଧ୍ୟ କରାଯାଉଥିଲା, ସେଇ ସ୍କାନର ମଧ୍ୟ ସେ ହୋଇଛନ୍ତି। ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଭିନ୍ନ ପରୀକ୍ଷା ସବୁ କରିଥାଏ, ଯେଉଁ କ୍ଲରିକାଲ କଥା କୁହନ୍ତୁ ବା ଯେଉଁ ଷ୍ଟେନୋଗ୍ରାଫର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା କରିଥାଏ, ସେ ପରୀକ୍ଷାରେ ପାସ୍ କରାଇବା ପାଇଁ ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେ କିଛି ଟଙ୍କା ନେଇଛନ୍ତି କି, ଏଇଭଳିଆ ମଧ୍ୟ
ସେ ସମ୍ଭାବନାକୁ ମଧ୍ୟ ନିଶ୍ଚୟ ହେମନ୍ତ ଏଡ଼େଇ ଦିଆଯାଇ ପାରିବ ନାହିଁ। ଚାକିରି ଆଶାରେ ଯେଉଁମାନେ ଚାକିରି ପାଇଁ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଥିବେ ସେ ପ୍ରକାରର ଅର୍ଥ କାରବାର ମଧ୍ୟ କରାଯାଇଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ପରୀକ୍ଷାର୍ଥୀ ସେମାନେ ଆବେଦନ କରିଥାନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଟଙ୍କା କିଛି ନେଇଥିବ ବୋଲି ଯାହା ସେ ସ୍କାନର ରହିଛନ୍ତି ସେ ନେଇକି ମଧ୍ୟ ଭିଜିଲାନ୍ସ ସେ ଦିଗରେ ମଧ୍ୟ ପଚରା ଉଚରା କରୁଛି। ଆଉ ସେ ଯେଉଁଭଳି ଭାବରେ ଟଙ୍କାକୁ ମଧ୍ୟ ଫରେନ୍ କରେନ୍ସିକୁ ଫିଙ୍ଗି ଦେଇଥିଲେ, ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ମଧ୍ୟ ମିଳିଛି, ଫରେନ୍ କରେନ୍ସି ମିଳିଛି। ଖୋଦ୍ ତାଙ୍କ ବାସଭବନରୁ 12,46,000 ମିଳିଛି, ତାଙ୍କ ଶାଳକଙ୍କ ପାଖରୁ 13 ଲକ୍ଷ ମିଳିଛି। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର କୋଟିପତି ବାବୁ ସେ ଥିଲେ, ଯେଉଁଭଳି ଭାବରେ କାରବାର କରୁଥିଲେ। ତେବେ କିଭଳି ଭାବରେ ଏତେ ଟଙ୍କା ସେ ଠୁଳେଇଛନ୍ତି ସେ ନେଇକରି ମଧ୍ୟ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସର ଟିମ୍ ସେଠାରେ ତାଙ୍କର ଖୋଳତାଡ଼ ଜାରି ରଖିଛନ୍ତି। ତେଣୁ ହୁଏତ ପରବର୍ତ୍ତୀ ସମୟରେ ଏ ନେଇକରି ପୁରା ଗୋଟେ କ୍ଲିୟର ପିକ୍ଚର ରହିବ। କିନ୍ତୁ ଏହା ସତ ଯେ ନିଶ୍ଚିତ ଭାବରେ ସେ ଅସାଧୁ ଉପାୟରେ ଏତେ ଟଙ୍କା ସବୁ ଠୁଳ କରିଛନ୍ତି, ଯାହାଫଳରେ କି ଭିଜିଲାନ୍ସ ରେଡ୍ କରିଛି।
ଚାକିରି ଆଶାୟୀଙ୍କ ଠାରୁ ବାଟ ଗୋଟିଏ ଯାହା ଜଣାପଡୁଛି, କିଭଳି ଭାବରେ ସେ ଟଙ୍କା ଠୁଳ କଲେ ନିଶ୍ଚୟ ତାକୁ ତଦନ୍ତ କରାଯିବ ଏବଂ କେମିତି ସେ ଏତେ ଟଙ୍କା ଆୟ ବହିର୍ଭୂତ ଭାବରେ ଠୁଳ କରିପାରିଲେ ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ। କିନ୍ତୁ ହେମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସେ ଷ୍ଟାଫ୍ ସିଲେକ୍ସନ କମିଶନ ସହିତ ଜଡ଼ିତ ହୋଇ ରହିଥିଲେ ଏବଂ ତା ସହିତ ଯେଉଁ ବାଟଟି କଥା କୁହାଯାଉଛି ଯେ ଯେହେତୁ ଅନେକ ଚାକିରି ଆଶାୟୀ ରହିଥାନ୍ତି ଆଉ ସେଠି ସମ୍ଭାବନା ମଧ୍ୟ ରହିଥାଏ ଯେ ଚାକିରି ଆଶାୟୀ ମାନେ ଚାକିରି ଆଶାରେ କିଛି ଟଙ୍କା ମଧ୍ୟ ଦେଇପାରନ୍ତି, ଅର୍ଥ କାରବାର ମଧ୍ୟ କରାଯାଇଥାଇପାରେ, ସେଇ ଆଧାରରେ ଏତେ ଟଙ୍କା ସେ ଠୁଳ କରିପାରିଛନ୍ତି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।